ନମ୍ବର 6, ପତାକା ଉତ୍ତୋଳନ ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପତାକା ଉତ୍ତୋଳନର ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ସାରସ୍ୱତ ସୃଷ୍ଟି କ୍ଷେତ୍ରରେ ନାମକରଣ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ନାମକରଣ କରିବାରେ ସ୍ରଷ୍ଟା ଯଥେଷ୍ଟ ସତର୍କତା ଅବଲମ୍ବନ କରିଥାନ୍ତି। ବିଶେଷ କ୍ଷେତ୍ରରେ ସୃଜନ କରିସାରିବା ପରେ ହିଁ ସାହିତ୍ୟିକ ଏହାର ନାମକରଣ କରିଥାନ୍ତି। କଥା ସାହିତ୍ୟ ଓ ଗଳ୍ପର ନାମକରଣ କରିବା ସମୟରେ ବିଭିନ୍ନ ଦୃଷ୍ଟିକୋଣକୁ ବିଚାରକୁ ନିଆଯାଇଥାଏ। ଅନେକ ସମୟରେ ଏହାର କଥାବସ୍ତୁ ଅଥବା ଚରିତ୍ରକୁ ନେଇ ନାମକରଣ କରାଯାଇଥାଏ। ପୁଣି ବେଳେବେଳେ ନାମକରଣ କରାଯିବା ସମୟରେ ପ୍ରତୀକ ପ୍ରୟୋଗ କରାଯାଇଥାଏ। ଆଲୋଚ୍ୟ ଗଳ୍ପ ପତାକା ଉତ୍ତୋଳନକୁ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି କଥାବସ୍ତୁକୁ ନେଇ ନାମକରଣ କରିଛନ୍ତି। ଗଳ୍ପଟିକୁ ଗାଳ୍ପିକ ମହାନ୍ତି 1947 ମସିହା ଅଗଷ୍ଟ ମାସରେ ଏହାକୁ ରଚନା କରିଛନ୍ତି। ଏହି ସମୟରେ ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ଅତ୍ୟାଚାରୀ ଇଂରେଜ ଶାସନ କବଳରୁ ସେ ମୁକ୍ତି ପାଇଥିଲେ। ଇଂରେଜମାନେ ଶାସନ କରୁଥିବା ସମୟରେ ସୋମନାଥ ମହାପାତ୍ର ଭଳି ସ୍ୱାର୍ଥଲିପ୍ସୁ କର୍ମଚାରୀଙ୍କ ମାଧ୍ୟମରେ ଦେଶର ଅଗଣିତ ନାରୀମାନଙ୍କ ନରନାରୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ସେମାନେ ନିଜର ପ୍ରତିଷ୍ଠା ଓ କ୍ଷମତାର ମୋହ ପାଇଁ ନିଜ ପରିବାରର ଆବେଦନକୁ ମଧ୍ୟ ତୁଚ୍ଛ ମନେ କରୁଥିଲେ। ଏଭଳି ଏକ ପ୍ରେକ୍ଷାପଟ ଉପରେ ଗଳ୍ପଟି ରଚନା କରାଯାଇଛି। ସ୍ୱାଧୀନତା ଆସିବାର ପୂର୍ବଦିନ ରାତିରୁ ସାରା ଭାରତବର୍ଷରେ ଲାଗି ରହିଛି ସ୍ୱାଧୀନତାର ଜୟଯାତ୍ରା। ମାତ୍ର ଦୀର୍ଘଦିନ ଧରି ଇଂରେଜ ପାଖରେ ଗୋଲାମୀ କରି ଆସିଥିବା ସୋମନାଥ ମହାପାତ୍ରଙ୍କୁ ଏହା ହେଉଛି ଅସହ୍ୟ। ବାହାରେ ସ୍ୱାଧୀନତାର ଜୟଯାତ୍ରା ଚାଲିଥିଲା ବେଳେ ସେ ଘର ଭିତରେ ଅତୀତର ସ୍ମୃତିକୁ ଦେଖିଛନ୍ତି। ବ୍ରିଟିଶ ଶାସକଙ୍କ ପ୍ରଦତ୍ତ ପଦକ, ପ୍ରଶଂସାପତ୍ର ସହିତ ନିଜ ମୃତ ପୁତ୍ର ଅରୁଣର ଫଟୋକୁ ପରଖି ନେଇଛନ୍ତି। ଘର ଭିତରୁ ଶଙ୍ଖଧ୍ୱନି ଶୁଣି ଚମକି ପଡ଼ିଛନ୍ତି। ଦେଖିଛନ୍ତି ପତ୍ନୀ ହେମମାଳୀ ଜାତୀୟ ପତାକା ତ୍ରିରଙ୍ଗା ପତାକା ଉଡ଼ାଇ ତାହା ତଳେ ଦୀପଟିଏ ଥୋଇ ମୁଣ୍ଡିଆ ମାରୁଛନ୍ତି। ମହାପାତ୍ରଙ୍କ ପକ୍ଷେ ଏହା ଅସହ୍ୟ ମନେ ହୋଇଛି। ସେ ଜୋର କରି ତ୍ରିରଙ୍ଗା ପତାକା ସ୍ଥାନରେ ୟୁନିୟନ ଜ୍ୟାକ୍ ବ୍ରିଟିଶ ଶାସନର ପତାକାକୁ ଉଡ଼ାଇଛନ୍ତି। କାଳେ ହେମମାଳୀ ଏହାକୁ ଓହ୍ଲାଇଦେବ ସେଥିପାଇଁ ଅତି ବିକଳ ଭାବରେ ସଜାଗ ପ୍ରହରୀ ପରି ତାକୁ ଜଗି ରହିଛି। ରାତିସାରା ସ୍ୱାଧୀନତା ଉତ୍ସବରେ ମାତି ରହି ସୋମନାଥଙ୍କ ନାତି ବିଜୟ ଆସି ଘରେ ପହଞ୍ଚିଛି ଓ ଦେଖିଛି ଘରେ ବ୍ରିଟିଶ ପତାକାକୁ। ପତାକାକୁ ନେଇ ଜେଜେ ନାତିଙ୍କ ମଧ୍ୟରେ ଯୁକ୍ତିତର୍କ ଓ ପରେ ବିଜୟ ଜେଜେ ସୋମନାଥଙ୍କୁ ଠେଲି ଦେଇଛି। ସୋମନାଥ ସିଡ଼ି ପାହାଚରୁ ପଡ଼ି ଜୀବନର ଶେଷ ସମୟରେ ନିଜର ଭୁଲ ବୁଝିପାରିଛନ୍ତି। ସେ ସ୍ୱୀକାର କରିଛନ୍ତି, ପତାକାଟା ସାଧାରଣ କନା ଖଣ୍ଡେ, ଏହାର ରଙ୍ଗ ଉଡ଼ିଯାଇପାରେ, କିନ୍ତୁ ଏଥିପାଇଁ କେତେ ଦେଶ ଓ କେତେ ପ୍ରାଣବାୟୁ ଉଡ଼ିଯାଇଛି। ୟୁନିୟନ ଜ୍ୟାକ୍ ଏବଂ ତ୍ରିରଙ୍ଗା ପତାକା ଭିତରେ କେବଳ ରଙ୍ଗଗତ ଫରକ ନାହିଁ। ରହିଛି ଜାତିଗତ ଫରକ। ଗଳ୍ପଟିର କଥାବସ୍ତୁ ଓ ଚରିତ୍ରଗୁଡ଼ିକର ସ୍ଥିତି ଏହି ପତାକା ଉତ୍ତୋଳନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଗଳ୍ପଟିର ଅନ୍ତରାଳରେ ରହିଛି ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ। ଗଳ୍ପଟିକୁ ଆକଳନ କଲେ ଏହାର ନାମକରଣର ସାର୍ଥକତା ରହିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।